ହ୍ୟାଲୋ ଏଭ୍ରିୱାନ୍, ମୁଁ ହେଲି ଇତିଶ୍ରୀ। ଟାଇମ୍ ଆସିଯାଇଛି ବ୍ୟାଗ୍କୁ ପ୍ୟାକ୍ କରିକି ଗୋଟେ ବହୁତ ହି ସୁନ୍ଦର ଛୁଟିରେ ବୁଲିଯିବା ପାଇଁ। ହେଲେ ବ୍ୟାଗ୍ ପ୍ୟାକ୍ କରିବା ଆଗରୁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି କି ମୁଁ କେମିତି ପ୍ୟାକ୍ କରେ। ନର୍ମାଲି ପ୍ରତି 2 ଦିନ ପାଇଁ ତା ଡ୍ରେସ୍କୁ ମୁଁ ଗୋଟେ ଗୋଟେ ବ୍ୟାଗ୍ରେ ପ୍ୟାକ୍ କରିଦେଇଥାଏ। 8 ଡେଜ୍ର ମୋ ଟ୍ରିପ୍ ଥିଲା, ସେଥିପାଇଁ ମୋର ଚାରିଟା ବ୍ୟାଗ୍ ରେଡ଼ି ହେଇଯାଇଥିଲା। ଆଉ ତା ସହିତ ଏତେ ସାରା ଜିନିଷ ଥାଏ, ତାକୁ ନେଇକି ଟ୍ରଲିଟା ପୁରା ମୋର ଫୁଲ୍ ହେଇଯାଏ। ହେଲେ ମୋର ଗୋଟେ ହ୍ୟାବିଟ୍ ଅଛି, ପ୍ରତି 5 ମିନିଟ୍ସରେ ମୁଁ ଥରେ ଥରେ ଚେକ୍ କରେ କି ସବୁ ଜିନିଷ ପ୍ୟାକ୍ କରିଛି କି ନାହିଁ। ଥରେ ବନ୍ଦ କରେ, ଥରେ ଖୋଲେ। ଏଥର ଖୋଲିକି ଦେଖିଲାକୁ ମୋତେ ମନେ ପଡ଼ିଲା କି କ୍ୟାପ୍ଟା ମୋର ପଛରେ ରହିଯାଇଛି। ସୋ କ୍ୟାପ୍କୁ ପୁରେଇକି ଫାଇନାଲି ମୋ ଟ୍ରଲି ହେଇଯାଇଥିଲା ରେଡ଼ି। ଯଦି ଆପଣମାନେ କେବେ ଏମିତି ପ୍ୟାକ୍ କରନ୍ତିନି, ଥରେ ପ୍ୟାକ୍ କରିକି ଯିବେ। ମେ ବି ପ୍ୟାକିଂ କଲାବେଳକୁ ଟିକେ ପ୍ରୋବ୍ଲେମ୍ ହୁଏ, କିନ୍ତୁ ଯେତେବେଳେ ଆପଣ ନିଜର ଲୋକେସନରେ ପହଞ୍ଚିଯିବେ, ଡ୍ରେସ୍ ପିନ୍ଧିବାରେ ବହୁତ ବେଶୀ ଇଜି ହୁଏ। ତ ଫାଇନାଲି ମୋ ବ୍ୟାଗ୍ ହେଇଯାଇଛି ପ୍ୟାକ୍, ଆଉ ମୁଁ ଏବେ ବାହାରିକି ଯିବି ଏୟାରପୋର୍ଟ। ହେଲେ କୋଉଠିକି ଯାଉଛି, କ'ଣ ପାଇଁ ଯାଉଛି, ସେଇଟା ଦେଖିବେ ଆପଣ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ବାଇ।